ନମସ୍କାର, ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା, ଦହିବରା। ତ ଦହିବରା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଦହିବରା ପାଇଁ ଆମେ ବିରିକୁ ବାଟିକି ନେଇଛେ। ଆକୁ ଭଲସେ ଫେଣ୍ଟି ନେବା। ଫେଣ୍ଟିଲେ ବରାଟା ହାଲକା ହେବ, ସଫ୍ଟ ହେଇଥାଏ।
ଏଟାକୁ ଫେଣେଇ ଦେଲି।
ଫେଣ୍ଟି ହେଇଗଲାଣି। ଏବେ ଦେଖନ୍ତୁ, ଏବେ ଏଥିରେ ସୁଜି ଆଡ଼୍ କରିବା। ବିରି ଯେତିକି ସୁଜି ସେତିକି ନେବେ। ଆକୁ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଭଲସେ ଫେଣ୍ଟି ସାରିଲାଣି। ଏବେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଆଡ଼୍ କରିବେ। ଏବେ ସୋଢ଼ା ଆଡ଼୍ କରିବା। ଏବେ ଆକୁ ଭଲସେ ମିକ୍ସ କରିନେବା। ଏବେ ସବୁ ମିକ୍ସ କରିଦେଲେ। ଏବେ ୟାକୁ ଅଧଘଣ୍ଟେ ରଖିଦେବା, ତାପରେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ବରା ଛାଣିବା ପାଇଁ ଏବେ କଡ଼େଇରେ ତେଲ ଗରମ କରିଦେଇଛି। ବରା ପକେଇଲି। ଦେଖନ୍ତୁ, ବରା ଗୁଡ଼ିକ ଏନେ ଛାଣି ନେବା ଭଲସେ। ଦେଖନ୍ତୁ, ଇଏ ବରା ଗୁଡ଼ିକ ହେଇଗଲାଣି। ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ବରା ହେଇଗଲାଣି। ଆମେ ଏବେ ଛାଣିକିରି ଏହାକୁ ପାଣିରେ ପକେଇଦେବା। ପାଣି ପକେଇଦେବା। ଦେଖନ୍ତୁ, ବରା ଗୁଡ଼ିକ ବୁଡ଼ିଗଲାଣି। ଏବେ ଆମେ ୟାକୁ ଛାଣିକି ଗୋଟେ ଜାଗାକୁ କାଢ଼ି ନେବା। ଏବେ ଏମିତି ହିଁ ଆମେ ବରା ଗୁଡ଼ିକୁ ସବୁ ଛାଣିକି ପାଣି ପକେଇକିରି ଏଥିରେ ନେଇଯିବା। ଏବେ ଏଥିରେ ମୁଁ ଗୋଟେ ଜାଗାରେ କିଛି ଦହି ନେଇଛି। ଦହିରେ ଏବେ ଚିନି ଆଡ଼୍ କରିବା। ଚିନି ଆପଣ ଟେଷ୍ଟ ହିସାବରେ ନେବେ, ଟିକେ ମିଠା ହେଲେ ଭଲ ଲାଗିବ। ଆମେ ଏବେ ଏତିକି ନେବା, ଏବେ ଫେଣ୍ଟି ନେବା। ଭଲସେ ଫେଣ୍ଟି ନେବା, ଚିନି ଯେମିତି ମେଲ୍ଟ ହେଇଯିବ। ଏଥିରେ ଅଳ୍ପ ଲୁଣ ବି ଆଡ଼୍ କରିବା। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିବି। ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁ ବରାକୁ ଏଠି ଛାଣିକିରି ଥୋଇ ଦେଇଛି ପାଣିରୁ। ଏଠି ଦହି ଗୋଳେଇକି ଥୋଇ ଦେଇଛି। ଆମେ ଏବେ ଛୁଙ୍କ ଦେବା, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଶୁଖିଲା ଲଙ୍କା କିଛି ଆଡ଼୍ କରିବି। ଦେଖନ୍ତୁ, ଲଙ୍କା ଭାଜି ହେଇଗଲାଣି। ଆମେ ଏଥିରେ ସୋରିଷ ଏବେ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଭାଜି ହେଇଗଲାଣି। ଆମେ ଏବେ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମେ ଏବେ ଦହିରେ ଛୁଙ୍କକୁ ଦେଇଦେବା। ଛୁଙ୍କକୁ ଦେଖନ୍ତୁ, ଦହିରେ ଏବେ ଦେଇଦେବା। ତାକୁ ମିକ୍ସ କରିନେବା।
ଏବେ ବରାରେ ଦହିକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଦେଇଦେଲେ। ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇବା। ଏବେ ଆଉ କିଛି ସମୟ ରଖିଦେବା, ତାପରେ ସର୍ଭ କରି ଦେଖେଇବୁ।